ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମଣିଷ ଯେତେବେଳେ କୌଣସି ଭୁଲ କରେ, ପାପ କାମ କରେ, ଭାବେ କି ମୋତେ ଦେଖିଛି କିଏ, ମୁଁ ଏତେ ବଡ଼ ଅନ୍ଧାରରେ କାମ କରୁଛି, ମୋତେ ଦେଖିଛି କିଏ ପାପ କାମ କଲାବେଳେ। ମଣିଷ ଭାବେ ଆଜି ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ପାୱାର ଅଛି, ପଇସା ଅଛି, ମୁଁ ଖସିଯିବି। କିନ୍ତୁ ମନେ ରଖନ୍ତୁ, କେହି ନା କେହି ଦୁନିଆରେ ଦେଖୁଛି ନିଶ୍ଚିନ୍ତ। ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଯିଏ ଆଜି ପାପ କରି ଖସିଯାଇଛି, ନିଶ୍ଚିନ୍ତ ସେ ଜୀବନରେ ମେଣ୍ଟାଲି ହେଉ କି ଫିଜିକାଲି ହେଉ, ତାକୁ ନିଶ୍ଚିନ୍ତ ଭୋଗିବାକୁ ପଡ଼ିଛି। ତ ଆପଣଙ୍କ ସହିତ ଅନ୍ୟାୟ ହେଉଛି, ଆପଣଙ୍କ ସହିତ ମଧ୍ୟ କଷ୍ଟ ହେଉଛି, ସହିଯାଆନ୍ତୁ, କାରଣ ତା ଟାଇମ୍ ବି ଦିନେ ଖରାପ ଆସିବ, ତା ଗ୍ରହ ନକ୍ଷତ୍ର ଖରାପ ଆସିବ, ଆଉ ସିଏ ବି ଦିନେ ନିଶ୍ଚିନ୍ତ ଭୋଗିବ। ଯଦି ଆପଣ ଲକି, ଭାଗ୍ୟବାନ, ଆପଣ ତାର ଭୋଗାଭୋଗ ଆଖିରେ ଦେଖିପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish Dasha ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ସପ୍ତମ ରାଶି। ରାଶି ହେଉଛି ତୁଳା ରାଶି, ଲିବ୍ରା ସାଇନ୍। ମଇ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ ପ୍ରଥମ ଜାଣିଗଲେ, ସଜାଗ ହେଇଗଲେ ଆପଣ ଡେକୁ ଡିଜାଇନ୍ କରିବେ, ୱିକ୍ ଡିଜାଇନ୍ କରିବେ ଆଣ୍ଡ ପ୍ରତ୍ୟେକ ଆୱାର୍ସକୁ ଡିଜାଇନ୍ କରିବେ। ଆଉ କ'ଣ କରିବେ, କ'ଣ ନ କରିବେ ଆପଣ ଆଗରୁ ଜାଣିଗଲେ ଆପଣ ଜୀବନଟିକୁ ସରସ ସୁନ୍ଦର ବଞ୍ଚିପାରିବେ। ମୁଁ ଆପଣଙ୍କ ଭାଗ୍ୟ ବଦଳାଇବାକୁ ଆସିନି, ମୁଁ କେବଳ ଆପଣଙ୍କୁ ଗାଇଡ଼ଲାଇନ୍ ଆଗରୁ କହିଦେବାକୁ ଆସୁଛି କି କ'ଣ କ'ଣ ଘଟିବ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ମୁଁ ଯାହା ବି କୁହେ ଗୁରୁଙ୍କ ନିର୍ଦ୍ଦେଶରେ କୁହେ, ଯାହା ବି କୁହେ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସ ଯଦି ନାହିଁ ଲେଖନ୍ତୁ ନାହିଁ, କୌଣସି କାମ ଦେବ ନାହିଁ। ବିଶ୍ୱାସ ମୂଳେ ଏ ଜଗତ। ତେଣୁ ବିଶ୍ୱାସରେ ଯେଉଁ ଡେଡିକେସନ୍ କରନ୍ତୁ ଗୁରୁଙ୍କ ପାଖରେ, ସବୁକିଛି ଠିକ୍ ହେଇଯିବ। ଆସନ୍ତୁ ଜାଣିବା ଏ ମାସଟି କେମିତି ଯିବ। ପ୍ରଥମ ସ୍ୱାସ୍ଥ୍ୟ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ବହୁତ ଧନ ଅଛି, ବଟ୍ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତାହେଲେ ଭାବନ୍ତୁ, ମେଡ଼ିକାଲରେ ବେଡ଼୍ ପଡ଼ିକି ଆପଣ ପଇସାକୁ ନେଇ କ'ଣ କରିବେ? ହଁ, ଟ୍ରିଟମେଣ୍ଟ ଭଲ ପାଇପାରନ୍ତି, ବଟ୍ ଯଦି ଆପଣ ସ୍ୱାସ୍ଥ୍ୟବାନ ହେଇନାହାନ୍ତି ତାହେଲେ ଡକ୍ଟର ମଧ୍ୟ ଆପଣ ବଞ୍ଚେଇ ପାରିବେ ନାହିଁ। ତେଣୁ ଫର୍ଷ୍ଟ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏ ମାସର ସ୍ୱାସ୍ଥ୍ୟତା ଯଦି କହିବି ତାହେଲେ ଆପଣଙ୍କର ସେତେ କିଛି ଖାସ୍ ସ୍ୱାସ୍ଥ୍ୟ ଖରାପ ତ ନାହିଁ, ମିଡ଼ିୟମ୍ ଅଛି, 50-50ରେ ଗେମ୍ ହେବ। ଆପଣଙ୍କର ଟିକେ ଦାନ୍ତର କିଛି ଇନଫେକ୍ସନ୍ ହେଇପାରେ, ଦାନ୍ତ ଜନିତ କିଛି ପେନ୍ ହେଇପାରେ, ସେଥିପାଇଁ ମାଢ଼ି ଜନିତ ପେନ୍ ହେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ଟିକେ ଲିଭର ଷ୍ଟୋମାକ୍ ଜନିତ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି, ଛୋଟ ମୋଟ ଇମ୍ୟୁନିଟି ପାୱାର କମିଯାଇପାରେ ବଡ଼ିର, ତାର ମଧ୍ୟ ଟିକେ ଆପଣଙ୍କୁ ଦେଖି ଚାଲିବାକୁ ପଡ଼ିବ। ବାକି ଓଭରାଲି ଆପଣଙ୍କର ଠିକ୍ ଅଛି। ଏବେ କଥା ହେବା ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଘରେ ମନ ଲାଗୁନି ପାଠ ପଢ଼େ, ବିଦେଶ ଯାଇ ପାଠ ପଢ଼ନ୍ତୁ। ବିଦେଶରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, କରନ୍ତୁ। ଦେଖନ୍ତୁ, ସ୍ଥାନ ପରିବର୍ତ୍ତନ ଯୋଗ ଆପଣ ଦେଖୁଛି, ସ୍ଥାନ ପରିବର୍ତ୍ତନ କଲେ ହିଁ ଆପଣଙ୍କର ସମୟ ଭଲ ଆସିବ। ତେଣୁ ନିଶ୍ଚିନ୍ତ କେଉଁଠି ଦୂର ସ୍ଥାନରେ ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ହେଇପାରୁଛି ମନପସନ୍ଦର କଲେଜରେ କି ସ୍କୁଲରେ, ଆପଣମାନେ ନିଶ୍ଚିତ ଯାଆନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ମାଇଣ୍ଡ ଟିକେ ବିଚଳିତ ହେବ, ନିଜ ପାଠକୁ ଛଡ଼ା ଅପେକ୍ଷା ଅନ୍ୟ ଗ୍ୟାଜେଟ୍ସ ମନ ଯିବ, ଟିକେ ମନ ଅସ୍ଥିର ହେବ, କନଫ୍ୟୁଜ୍ କ୍ରିଏଟ୍ କରିବେ। ତେଣୁ ଆପଣମାନଙ୍କୁ ଆପଣଙ୍କ ପଞ୍ଚମ ସହିତ ରାହୁ ଅଛନ୍ତି, ଟିକେ ଭିଲେନ୍ ରାହୁ ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ କରିବ, ସେଥିପାଇଁ ଆପଣ ସଜାଗ ରହିଯାଆନ୍ତୁ। ଦେଖି ଚାହିଁ ପାଠ ଚାଲିବାକୁ ଅନୁରୋଧ କରିବି ସମସ୍ତଙ୍କୁ। ପାଠ ପଢ଼ା ବେଳେ ସହିତ ଓନ୍ଲି ପାଠ ପଢ଼ନ୍ତୁ, ଅନ୍ୟ କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଖାସ୍ କରି ବୁଲିବା ବାହାରେ, ଟାଇମ୍ ପାସ୍ କରିବା, ଟାଇମ୍ ୱେଷ୍ଟ କରିବା ବିଲକୁଲ ବନ୍ଦ କରିଦିଅନ୍ତୁ। ଏବେ କଥା ହେବା ଆପଣଙ୍କର love life. There is a no love, there is a no life. Yes, ଲଭ୍ରେ feelings, love vibes ଆସିବ, ବହୁତ ବଢ଼ିଆ ଆସିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଆସିବ। ଜଣେ ଜଣଙ୍କର ମନ କଥାକୁ ବୁଝିପାରୁନଥିଲେ ବୁଝିପାରିବେ, ଦେଖା ହେଇନି ବହୁତ ଦେଖା ହେଇପାରନ୍ତି, କେଉଁଠିକି ଯାଇପାରନ୍ତି, ଲିଭ୍ ଇନ୍ ଅଛନ୍ତି ସେମାନେ ମଧ୍ୟ ରିଲେସନ୍ ଯଦି କିଛି ଖରାପ ଥିଲା ଭଲ ହେବାକୁ ଯାଉଛି। ଲଭ୍ ଭଲ ଅଛି। ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ପାଇଁ ପ୍ରପୋଜ୍ ବି ଆପଣ କରିପାରିବେ, ୟା ଆପଣଙ୍କୁ କିଏ ପ୍ରପୋଜ୍ କରିପାରେ ମ୍ୟାରେଜ୍ ପାଇଁ, ୟା ଆପଣ ଭଲ ପ୍ରସ୍ତାବ ଆସିପାରେ ମ୍ୟାରେଜ୍ ପାଇଁ। କିନ୍ତୁ ଯେହେତୁ ମୁଁ ଯେମିତି କହିଛି କି ରାହୁ ଅଛି ପଞ୍ଚମ ସହିତ, ତ ଟିକେ ପ୍ରୋବ୍ଲେମ୍, ଶନି ସହିତ ରାହୁ ଅଛି ମାନେ ଟିକେ ପ୍ରୋବ୍ଲେମ୍ ତ କ୍ରିଏଟ୍ କରିବ, ଭିଲେନ୍ କିଛି ମଝିରେ ପଶିପାରନ୍ତି। କେଉଁଠି ଲଭ୍ ଚାଲିଛି, କାହା ସହିତ ରିଲେସନ୍ ଆପଣ ଅଛନ୍ତି, ଆପଣଙ୍କ ପର୍ସନାଲ୍ ଡିସ୍କସନ୍ କୌଣସି ସାଙ୍ଗ, ଫ୍ରେଣ୍ଡ ୟା ଆପଣଙ୍କର କୌଣସି କଜନ୍ ଏମାନଙ୍କ ସହିତ ଡିସ୍କସନ୍ କରନ୍ତୁ ନାହିଁ। ସେଇମାନେ ହିଁ ଯାହାକୁ ଆପଣ ଆଖି ବୁଜି ଟ୍ରଷ୍ଟ କରିବେ, ଆପଣ ଆଖି ସେ ହିଁ ଖୋଲିଦେବେ। ଏବେ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯେଉଁମାନେ ବୈବାହିକ ଅଛନ୍ତି, ମ୍ୟାରେଜ୍ ଆଗ ଅପେକ୍ଷା ଟିକେ ଭଲ, ତାଙ୍କ ପର୍ସନାଲ୍ କିଛି ଡେଭଲପମେଣ୍ଟ କରିବେ, ତାଙ୍କ ପର୍ସନାଲ୍ ଲାଇଫ୍ରେ କିଛି ଡେଭଲପମେଣ୍ଟ ହେବାର ଚାନ୍ସ ମଧ୍ୟ ଅଛି। ବାକି ଆପଣ ଟିକେ ଟାଇମ୍ କମ୍ ଦେବେ, ଯେଉଁଥିପାଇଁ ଆପଣଙ୍କ ଟିକେ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେବ। ମ୍ୟାରେଜ୍ ଲାଇଫ୍ ଆଗରୁ ଯଦି କିଛି ଖରାପ ଥିଲା, ବୁଝାମଣାର ଅଭାବ ଥିଲା, କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଥିଲା, ତାର ସମାଧାନ ରାସ୍ତା ମିଳିଯାଇପାରେ।
ପରିବାର ଦ୍ୱାରା ହଉ କି ଆପଣଙ୍କ ପରିବାର ଦ୍ୱାରା ହଉ କି କୌଣସି ସାଙ୍ଗ ଦ୍ୱାରା ହଉ କି କୌଣସି କେସ୍ରେ ମଧ୍ୟ ଆପଣଙ୍କୁ କେହି ଜଣେ ଭଲ ବୁଝି ଦେଇପାରିବେ, ଯେଉଁଟାକି ଆପଣଙ୍କ ରିଲେସନ୍ ମଧ୍ୟ ପୁଣି ଆଗ ଅପେକ୍ଷା ବହୁତ ଭଲ ଚାଲିବ। ବାକି ନିଜ ଉପରେ ଡିପେଣ୍ଡ କରୁଛି ରାଗ କଣ୍ଟ୍ରୋଲ କରିବା, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରିବା, ନିଜ ଇଗୋକୁ ସାଇଡ୍ କରିଦେଲେ ମ୍ୟାରେଜ୍ ଲାଇଫ୍ ଭଲ ଅଛି। ଆପଣଙ୍କ ଲାଇଫ୍, ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆପଣ ତାକୁ ଯେମିତି ଚଲେଇବେ ସେମିତି ଚାଲିବ। ଆପଣଙ୍କୁ ଟିକେ ଇଗୋ ସାଇଡ୍ କଲେ ଭଲରେ ଚାଲିବ। ଏବେ କଥା ହେବା ଆପଣଙ୍କର ପରିବାର। ଦେଖନ୍ତୁ, ବିନା ପରିବାର ଆମେ ସମସ୍ତେ ଅଧୁରା। ପରିବାର କଥା କହିବି କି ଟିକେ ପରିବାର ଦ୍ୱନ୍ଦ୍ୱ, ସାମାନ୍ୟ ଦ୍ୱନ୍ଦ୍ୱ ଉପୁଜି ଯାଉଛି। ଖାସ କରି କିଛି ଅର୍ଥକୁ ନେଇକି ଅନର୍ଥର କାରଣ ହେବାକୁ ଯାଉଛି। କିଛି ଧନ ସମ୍ପତ୍ତି ପାଇଁ ମଧ୍ୟ ଘର ଝଗଡ଼ାର ବାତାବରଣ ସୃଷ୍ଟି ହେବାକୁ ଯାଉଛି। କୌଣସି ଧାର ଟଙ୍କାକୁ ନେଇକି ହେଉ କି ଧାର ଦେବାକୁ ନେଇକି ହେଉ, କୌଣସି ଜମିଜମାର କେସ୍କୁ ନେଇକି ଆପଣ ଟିକେ ସଜାଗ ରହିବାକୁ ପଡ଼ିବ। ହଁ, ଏହା ମଧ୍ୟ ଖୁସିର କଥା, ଯଦି କୌଣସି ଡକ୍ୟୁମେଣ୍ଟସ୍ ଆପଣଙ୍କର କୌଣସି କାରଣରୁ ଘରର କ'ଣ ଡକ୍ୟୁମେଣ୍ଟସ୍, ଜମି ପଟ୍ଟାର ଡକ୍ୟୁମେଣ୍ଟସ୍ ପାଇଁ ଯେ ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ସପୋର୍ଟେବୁଲ୍ ହେବାକୁ ଯାଉଛି। ବାକି ଜାତକରେ କ'ଣ ଜାଣିନି, ବଟ୍ ସପୋର୍ଟେବୁଲ୍ ଆପଣଙ୍କର ହେବାକୁ ଯାଉଛି। ବହୁତ ଦିନର କିଛି ସମସ୍ୟା, ଜମିବାଡ଼ିର ସମସ୍ୟା ଯାହାର ସମାଧାନ ହେବାକୁ ଯାଉଛି। ସନ୍ତାନ ପକ୍ଷରୁ ସୁଖ ଆପଣ ପାଇବେ, ସନ୍ତାନ ସୁଖ, ସନ୍ତାନ ପକ୍ଷରୁ ମଧ୍ୟ ସୁଖ ଆପଣଙ୍କୁ ମିଳିବାକୁ ମଧ୍ୟ ଯାଉଛି, ଯେଉଁଥିପାଇଁ ବହୁତ ଭଲ ଅଛି। ହଁ, ଟିକେ ତାଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ଆପଣ କେବେ ଭୁଲିବେନି। ସେଟାକୁ ଆପଣ ଯତ୍ନବାନ ହେଲେ ଆପଣଙ୍କର ଚାଲିବ। ତାଙ୍କ ଟିକେ ଏକ୍ଜାମ୍ ଯଦି ସରି କିଛି ଭଲ ଭଲ କ'ଣ ଏକ୍ଜାମ୍ପଲ୍ ଆପଣ ଦିଅନ୍ତୁ, ଭଲ ଭଲ ମହାପୁରୁଷ ଏକ୍ଜାମ୍ପଲ୍ ଦିଅନ୍ତୁ, ଟାଇମ୍ ତାଙ୍କୁ ଦିଅନ୍ତୁ, ଭଲ ଭଲ କାହାଣୀ କୁନି କୁନି ପିଲାଙ୍କୁ କୁହନ୍ତୁ, ବହୁତ ଭଲ ହେବ। ଆଉ ଯେଉଁମାନେ 15 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କ ସହିତ ଟିକେ ଫ୍ରେଣ୍ଡସିପ୍ ରକ୍ଷା କରନ୍ତୁ। ସେମାନଙ୍କର ମନ ଭିତରେ କ'ଣ ଚାଲିଛି, କମ୍ୟୁନିକେସନ୍ ଗ୍ୟାପ୍ ନ କରିକି ଆପଣ ଟିକେ ତାଙ୍କୁ ଫ୍ରେଣ୍ଡଲି ମିଶନ୍ତୁ, ବହୁତ ହି ଭଲ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଆଗ ଟିକେ ସାମାନ୍ୟ ସ୍ଥିତି ଭଲ ଅଛି, ବହୁତ ନଥିଲେ ମଧ୍ୟ 80% ଭଲ ଅଛି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ ପରିଶ୍ରମ କରୁଛେ, ଆମେ କିଛି କରିବାକୁ ଚାହୁଁଛୁ, ବଟ୍ ଲକ୍ ସପୋର୍ଟ ନ କଲେ କ'ଣ କରିବା? ତ ମୁଁ କହିବି ଏ ମାସରେ ଲକ୍ ୱାଇଜ୍ ବହୁତ ବେଟର୍ ନାହିଁ, ଅଛି ବେଟର୍, ବଟ୍ ବହୁତ ବେଟର୍ ନାହିଁ। ତେଣୁ ପ୍ଲାନିଂ କରନ୍ତୁ, ନେକ୍ସଟ ମନ୍ଥ ପାଇଁ ପ୍ଲାନିଂ କରନ୍ତୁ। କୌଣସି ଇନଭେଷ୍ଟମେଣ୍ଟ ବଡ଼ ପ୍ଲାନିଂ ଅଛି, ଓପନିଂ ଅଛି, ଟ୍ରେଡିଂ ବିଜନେସ୍ ଅଛି, ୟା କୌଣସି ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି ଆପଣ, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଜମି ଜମା ସେଲ୍ସ ପରଚେଜ୍ ଅଛି, ତ ମୁଁ କହିବି କି ଟିକେ ରହିଯାଆନ୍ତୁ, ଏତେ ରିସ୍କ ନିଅନ୍ତୁ ନାହିଁ। ଯଦି ଜାତକରେ ବହୁତ ଜରୁରୀ ଅଛି, ଦେନ୍ ଚେକ୍ your horoscope, ଆପଣ ଜାତକ ଚେକ୍ କରିନିଅନ୍ତୁ। ଯଦି ନାହିଁ ଚଳିବ, ତାହେଲେ ଆପଣ ଟିକେ ସଜାଗ ହେଇଯାଆନ୍ତୁ। ଲକ୍ ୱାଇଜ୍ ଆପଣଙ୍କୁ ସେତିକି କିଛି ଖାସ୍ ନାହିଁ ଆପଣମାନଙ୍କ ପାଇଁ। ତେଣୁ ମୁଁ କହିବି କି ପଇସାଟା ୱାନ୍ସ ହାତରୁ ବାହାରିଗଲା ପରେ ରିଟର୍ଣ୍ଣ ଆସିବା ବହୁତ କଷ୍ଟ ହୋଇଯାଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ହଁ, ପଇସା ଯଦି ବାହାର କରିବା ପୂର୍ବରୁ ଜାତକ ଚେକ୍ କରିନିଅନ୍ତୁ କିମ୍ବା ଆପଣଙ୍କ ଯେଉଁ ଶୁଭ ଡେଟ୍, ଶୁଭ ସମୟରେ ଆପଣମାନେ ଶୁଭ କାମ କରନ୍ତୁ, ଶୁଭ ହେବାର ସୁଯୋଗ ହେଉଛି। Work field, 11th house is work field house. 11th ହାଉସ୍ରେ ଆପଣଙ୍କର ସପୋର୍ଟେବଲ୍ ମିଳିଯିବ। ହଁ, ଛୋଟ ମୋଟ ପଲିଟିକ୍ସ ଅଫିସର ହେବ ସିଓର। ଆପଣଙ୍କର ଉନ୍ନତି ଦେଖିକି ଆଉ କାହାର ମଧ୍ୟ କଷ୍ଟ ହେଇପାରେ। ଜେଲେସ୍ କିଛି ଲୋକ ଫିଲ୍ କରିବେ, କିଛି ଈର୍ଷା ପରାୟଣ ଲୋକ ତାଙ୍କର ସ୍ୱାର୍ଥରେ ଆପଣ କିଛି ଆଞ୍ଚ ଆଣିବେ ନାହିଁ, କିନ୍ତୁ ଫିର୍ ବି ତାଙ୍କୁ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲା ଭଳି ଲାଗିବ। ଆପଣ app developer, software developer, software creator, app creator, ଆପଣ ସଫ୍ଟୱେର୍ କାମରେ କାମ କରୁଛନ୍ତି, କ୍ରିଏଟିଭିଟିରେ କାମ କରୁଛନ୍ତି, your creative mind ଅଛି, ଇଞ୍ଜିନିୟରିଂ କାମ କରୁଛନ୍ତି, ଟେକ୍ନୋଲୋଜିରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ସେଥିରେ କିଛି ନୂଆ ଷ୍ଟ୍ରଗଲ୍ କରୁଛନ୍ତି ବା କିଛି ପ୍ରେଜେନ୍ସ ଚାହୁଁଛନ୍ତି, presence of idea, communication skill, dressing sense ବହୁତ ଭଲ ରହିବ। ଜବ୍ଲେସ୍ ଅଛନ୍ତି, ନୂଆ ଜବ୍ ଆପ୍ଲାଏ କରିପାରନ୍ତି। ମୁଁ କହିବି ଯେ ବହୁତ ଭଲ ଅପରଚ୍ୟୁନିଟି ମିଳିବ, ବଟ୍ ମିଳିବ ଭଲ opportunity, but control your behaviour, control your over confidence. ତାକୁ କଣ୍ଟ୍ରୋଲ ନ କଲେ ଆପଣମାନେ ଫସି ଯାଇପାରନ୍ତି ଜବ୍ରେ। ଆଣ୍ଡ ଯେଉଁମାନେ କି ବିଦେଶରେ କାମ କରୁଛନ୍ତି ଆଉ ବିଦେଶ କମ୍ପାନୀ ସହ ଜଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଅଫର୍ ମିଳିଯାଇପାରେ। ବାକି ଜାତକରେ ମୁଁ ଜାଣିନି କ'ଣ ଅଛି, ବଟ୍ ଚାନ୍ସେସ୍ ବହୁତ ମାତ୍ରାରେ ଅଛି କି ଆପଣଙ୍କୁ ଅଫର୍ ମିଳିଯାଇପାରେ, ୟା ଗୋଟେ ଭଲ କମ୍ୟୁନିକେସନ୍ ଯାହା ଗ୍ୟାପ୍ ଥିଲା ଆପଣଙ୍କୁ ହେଇଯାଇପାରେ। ଆପଣ ଟିଚର ହଉ, ମେଣ୍ଟର ହଉ, ଆପଣଙ୍କ ବସ୍ ଏରିଆ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ହେବ। କିଛି ଲୋକ ପଛରେ ଚେଷ୍ଟା କରିବେ ଆପଣଙ୍କୁ ଖାଲରେ ପକାଇବେ, ବଟ୍ କିଛି କରିପାରିବେ ନାହିଁ। ବାସ୍ ଚେଷ୍ଟା କରିବେ, ତାଙ୍କ ଚେଷ୍ଟା ସେ କରନ୍ତୁ, ଆପଣ ଚେଷ୍ଟା ଆପଣ କରନ୍ତୁ। କଥା ହେବା ବର୍ତ୍ତମାନ ଆପଣଙ୍କର ବିଜନେସ୍, ଆମଦାନୀ ଖର୍ଚ୍ଚ, ଆର ବାଲାନ୍ସିଂ ଆପଣ ରଖିପାରିବେନି, ଯେଉଁଥିପାଇଁ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବ। କେତେ ଇନକମ୍ କରୁଛି ତାର ପର୍ଟିକୁଲାର ହିସାବ ରଖନ୍ତୁ, କେତେ ଲାଭ ହେଲା, ନେକ୍ସଟ କେବେ କେତେ ଇନଭେଷ୍ଟ କରିବି ତାର ମଧ୍ୟ ପ୍ରପରଲି ଆପଣ ପ୍ଲାନିଂ କରନ୍ତୁ। କୌଣସି ଜିନିଷକୁ ଇନଭେଷ୍ଟ କରିବା ପୂର୍ବରୁ ପ୍ଲାନିଂ କରନ୍ତୁ। ବିଜନେସ୍ରେ ମୁଁ କହିବିନି କି ବହୁତ 100% ଭଲ ଅଛି, 60% ଭଲ ଅଛି, 40% ଆପଣଙ୍କ ଡାଉନ୍ ଚାଲିବ। Hotel, motel, restaurant, gym, salon, parlour ଆପଣ ଜଡ଼ିତ ଅଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, ୟେସ୍, ସାମାନ୍ୟ ସ୍ଥିତି ଭଲ ଅଛି, ବହୁତ ଭଲ ନାହିଁ, କି ବହୁତ ଖରାପ ନାହିଁ। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ, ସଂକ୍ଷେପରେ ମାସିକ ରାଶିଫଳ। ଯଦି ଆପଣ ଚାହୁଁଛନ୍ତି ଲାଇଫରେ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଏବଂ ଆପଣ ଚାହୁଁଛନ୍ତି କରିବା ପାଇଁ, ହେଇପାରୁନି, ବହୁତ ଜିନିଷର ଅବଷ୍ଟାକଲ, ଲାଷ୍ଟ ମୁମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, that means ଏସବୁ ରାଶିଫଳ ଶୁଣିଲା ପରେ ଆପଣ ପ୍ରୋବ୍ଲେମ୍, that means ଆପଣଙ୍କର ଗଭୀର ବା ଡେପ୍ଥରେ ଆପଣଙ୍କର ଖରାପ ଅଛି, ଆପଣଙ୍କ ଜାତକରେ ଖରାପ ଚାଲିଛି, ଜାତକର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟର୍ଦଶା ଏସବୁ ଖରାପ ଅଛି। ଓକେ, ତ ଆପଣଙ୍କୁ ଜାତକ ଚେକ୍ କରିବାକୁ ପଡ଼ିବ, ଗ୍ରହମାନଙ୍କର ସ୍ଥିତି କ'ଣ ଖରାପ ଅଛି, କେତେ ଡିଗ୍ରୀ ଅଛନ୍ତି, ବହୁତ ଜିନିଷ ଦେଖିବାକୁ ପଡ଼ିବ। ଆପଣଙ୍କର ବର୍ତ୍ତମାନ ସମୟ କ'ଣ ଚାଲିଛି ତା ପାଇଁ ଜାତକ ଦେଖିବାକୁ ପଡ଼ିବ। ଆପଣମାନେ ଏତେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବିବାହରେ ହେଉ କିମ୍ବା କେଉଁ କମ୍ପାନୀ ପାଇଁ ହେଉ କି ଜବ୍ ପାଇଁ ହେଉ, ବଟ୍ ଜ୍ୟୋତିଷମାନଙ୍କ ସହିତ ଟିକେ ପରାମର୍ଶ କରି କରିବାଟା ପ୍ରତ୍ୟେକ ମଣିଷ ପାଇଁ ଉଚିତ। ଯାହା ସହିତ କନସଲ୍ଟ କରୁଛନ୍ତି ତାକୁ ବିଲକୁଲ ବିଲିଭ୍ କରନ୍ତୁ ଫାର୍ଷ୍ଟ। ପରୀକ୍ଷା କରିବା ପାଇଁ ଗୋଟେ ଏମିତି ମନ ମତଳିଆ କଲେ କୌଣସି ଆପଣ ସଫଳ ହେବେ ନାହିଁ, ମନେ ରଖନ୍ତୁ। ତେଣୁ ଆପଣମାନଙ୍କୁ ଟିକେ କନସଲ୍ଟ କରିବାକୁ ପଡ଼ିବ। ଯେଉଁଠି ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର ତାଙ୍କ ପାଖରେ କନସଲ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ସତ ଲାଗୁଛି, ମୋ ସାଧନା ସତ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ କନସଲ୍ଟ ମଧ୍ୟ କରିପାରିବେ, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣ ଯୋଗାଯୋଗ କରିବାର ସମୟ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଯୋଗାଯୋଗ କେମିତି କରିବା କ୍ୱେଶ୍ଚିନ୍ ପୁନର୍ବାର କରି ରଖୁଛି। ଯୋଗାଯୋଗ କରିବା ପାଇଁ ହେଲେ ଆପଣଙ୍କୁ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ତାଳପତ୍ର ହେଉ କିମ୍ବା କମ୍ପ୍ୟୁଟର ପେପର ଜାତକ ହେଉ, ଆପଣ ଫଟୋ ଉଠି ହ୍ୱାଟ୍ସଆପ୍ କରିପାରିବେ। And it's a completely paid service. ଆପଣଙ୍କୁ ଏଥିପାଇଁ ମଧ୍ୟ କିଛି ପାଉଣା ଲାଗିବ, କିଛି ନିଶ୍ଚିତ ଆପଣଙ୍କୁ ଦକ୍ଷିଣା ମଧ୍ୟ ଲାଗିବ। ଜୀବନର ସମସ୍ୟାର ସମାଧାନ ପାଇଁ ଆପଣମାନେ ମଧ୍ୟ ଏ ଗ୍ରହ କବଚ ନେଇପାରିବେ। ଯଦି ବହୁତ ଲାଇଫ୍ ଅବଷ୍ଟାକଲ୍ ଅଛି, ଗ୍ରହ କବଚ ନିଅନ୍ତୁ। ଷ୍ଟୋନ୍ ରୁଦ୍ରାକ୍ଷ ଅଛି, ସମସ୍ୟାର ବହୁତ ସମାଧାନ ଅଛି। ବାସ୍ ବିଶ୍ୱାସ, ଆପଣଙ୍କ ବିଶ୍ୱାସ ଉପରେ ଡିପେଣ୍ଡ କରୁଛି କେତେ ବିଶ୍ୱାସ କରୁଛନ୍ତି। ନାହିଁ ପରୀକ୍ଷା ପାଇଁ କରୁଛନ୍ତି, ହାରିଯିବେ ଆପଣ। ଭକ୍ତି ଅଛି, ଜିତିବେ ନିଶ୍ଚିତ ଆପଣ। ଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ମାସଟି କେମିତି ଯିବ ତା ପାଇଁ କିଛି ଉପାୟ ମଧ୍ୟ ଆପଣଙ୍କୁ କହି ରଖୁଛି, ଯାହାକି ବହୁତ ଇମ୍ପାକ୍ଟ ପକାଇବ ଆପଣଙ୍କ ଡେଲି ଲାଇଫ୍ରେ। ଫାର୍ଷ୍ଟ ହେଉଛି ବୁଧ କମଜୋର ଅଛନ୍ତି, ଓକେ, ତ ବୁଧବାର ଦିନ ଆମିଷ ଖାଆନ୍ତୁନି ଏ ମାସରେ, ବିଲକୁଲ ବନ୍ଦ। ଗୋଟେ ବଢ଼ିଆ ବାର ଆମର ବୁଧବାର ସାରା ଆମିଷ ନୋ, ଏ ମାସରେ ବୁଧବାର ଆମିଷ ଖାଆନ୍ତୁ ନାହିଁ। ବୁଧବାର ଦିନ ଗଣେଶ ଲଡ଼ୁ ଭୋଗ ଲଗାନ୍ତୁ, ଦୀପ ଜାଳନ୍ତୁ, ଶ୍ରୀ ଗଣେଶଙ୍କର ମହାମନ୍ତ୍ର ପଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମୟ ଦେଇପାରୁନାହାନ୍ତି, ଘରେ ଗଣେଶଙ୍କର ମନ୍ତ୍ର ମଧ୍ୟ ନିଶ୍ଚିନ୍ତ ଘରେ ନହେଲେ ମୋବାଇଲ ଶୁଣି ନିଅନ୍ତୁ, ବହୁତ ଏନର୍ଜେଟିକ୍ ଲାଗିବ ଆପଣ ସମସ୍ତଙ୍କୁ। ତାପରେ ଆପଣଙ୍କର ଶନିଙ୍କର ମଧ୍ୟ ଖରାପ ରାହୁଯୁକ୍ତ ଅଛନ୍ତି, ତେଣୁ ଶନି ମନ୍ଦିର ଟିକେ ପୂଜା ଭୋଗ ହୋମ କରନ୍ତୁ। ନ କରିପାରିଲେ ଘରେ ଆଟଲିଷ୍ଟ ଶନିବାର ଦିନ ଶନିଙ୍କ ପାଇଁ ଟିକେ ଦୀପଟେ ଜାଳନ୍ତୁ ଏବଂ ସେଟାକୁ ରାଶି ତେଲ ଜାଳନ୍ତୁ, 7ଟି ଖସା ରାଶି ସେଥିରେ ପକାଇ ଦିଅନ୍ତୁ, ବହୁତ ଭଲ ଆସିବ। ଯଦି ସମ୍ଭବ ତ ଓସ୍ତ ଗଛ ମୂଳେ ଗୁଡ଼ ଥରେ ପାଣି ଥରେ 7 ଥର ପାଖରେ ଅଛି। ଆପଣ ଅନେକ ଲୋକ ରୋଗୀ ଲୋକ ଅଛନ୍ତି, ଯାଇପାରିବେନି, ବୃଦ୍ଧ ଲୋକ ଯାଇପାରିବେନି, ଅନେକ ଲୋକଙ୍କ ପାଖରେ ବହୁତ ଔଷଧ ନାହିଁ। ତେଣୁ ଏଇଟା ଆପଣ କରିପାରିଲେ ଆଉ 7 ଥର ଗୁଡ଼ 7 ଥର ପାଣି ନିଶ୍ଚୟ ଦିଅନ୍ତୁ, ବହୁତ ଭଲ ହେବ। ସର୍ବୋପରି ବାପା ମା ହେଉଛନ୍ତି ଚଳନ୍ତି ଠାକୁର, ଚଳନ୍ତି ଈଶ୍ୱର, ତାଙ୍କର ସେବା କରନ୍ତୁ, ଜୀବନରେ ସବୁ ସୁଖ ଶାନ୍ତି ସମୃଦ୍ଧି ଆସିବ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ଆଉ ମୋ ସହିତ ଏମିତି ଯୋଡ଼େଇଥାନ୍ତୁ। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ବାପୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।